କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ସହରର ହନୁମାନ ମନ୍ଦିର ନିକଟରେ ବ୍ରାହ୍ମଣ ସମାଜର ଏକ ମିଳିତ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ଏପ୍ରିଲ 22 ତାରିଖ ପରଶୁରାମ ଜୟନ୍ତୀ ଧୁମଧାମରେ ପାଳନ କରିବା ନିମନ୍ତେ ସମସ୍ତ ବ୍ରାହ୍ମଣମାନେ ବସି ଏକ ସଭାର ଆୟୋଜନ କରିଥିଲେ। ଆସନ୍ତୁ ଦେଖିବା, ସମସ୍ତ ବ୍ରାହ୍ମଣ ଏକଜୁଟ ହୋଇଥିଲେ ଏବଂ ବ୍ରାହ୍ମଣମାନେ କିଛି କିଛି ପ୍ରତିକ୍ରିୟା ରଖିଛନ୍ତି।
ଆଜି ଆସନ୍ତା ଏପ୍ରିଲ 22 ତାରିଖ ଦିନ ହେବାକୁ ଥିବା ଭଗବାନ ପରଶୁରାମ ଜୟନ୍ତୀ ପାଳନ ଅବସରରେ ଆମେ ସମସ୍ତେ ଏକତ୍ରିତ ହେଇଛୁ। ଆଗାମୀ ଦିନରେ କିପରି ଭାବରେ ପ୍ରୋଗ୍ରାମ ହେବ, ସେଥିପାଇଁ ଆମେ ସବୁ ଏକତ୍ରିତ ହେଇଛୁ।
ଆପଣମାନେ କାଣା କାଣା କରବାକେ ଚାହିଁ ଆଜି ଡିସାଇଡ୍ କଲେ ଆଜି?
ଆସନ୍ତା ଏପ୍ରିଲ 22 ତାରିଖ ଦିନ କଳାହାଣ୍ଡି ଜିଲ୍ଲାସ୍ତରୀୟ ବ୍ରାହ୍ମଣ ସମାଜର ମିଳିତ ଉଦ୍ୟମରେ ପରଶୁରାମ ଜୟନ୍ତୀ ପାଳନ କରିବା ପାଇଁ ଆମେ ସମସ୍ତେ ଆଜି ଏକ ବୈଠକର ଆୟୋଜନ କରିଥିଲୁ ଏବଂ ଆଉ ଏହି ବୈଠକରେ କାର୍ଯ୍ୟକ୍ରମର ରୂପରେଖ ସମ୍ବନ୍ଧରେ ଆଲୋଚନା ହେଲା ଏବଂ ସମସ୍ତ ବ୍ରାହ୍ମଣ ମିଳିତ ଭାବରେ ଏହି କାର୍ଯ୍ୟକ୍ରମଟିକୁ ଆଗୁଆ ନେବା ପାଇଁ ସମସ୍ତେ ମତ ପ୍ରଦାନ କରିଛନ୍ତି।
ସମସ୍ତ ବ୍ରାହ୍ମଣମାନେ ଆଜି ସହମତି ପ୍ରକାଶ କରିଛନ୍ତି।
ଆଜି ଏ ହନୁମାନ ମନ୍ଦିର ପ୍ରାଙ୍ଗଣରେ ସମସ୍ତ ବ୍ରାହ୍ମଣ ଦେବତା ସହମତ ପ୍ରଦାନ କଲେ ଯେ କଳାହାଣ୍ଡି ଜିଲ୍ଲା ସ୍ତରୀୟ ପରଶୁରାମ ଜୟନ୍ତୀଟା ଆମେ ଭବ୍ୟ ଆକାରରେ କେମିତି ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାରେ
ପାଳନ ହେଇଛି।
ଆଜି ଆସନ୍ତା ଏପ୍ରିଲ 22 ତାରିଖ ଦିନ ହେବାକୁ ଥିବା ଭଗବାନ ପରଶୁରାମ ଜୟନ୍ତୀ ପାଳନ ଅବସରରେ ଆମେ ସମସ୍ତେ ଏକତ୍ରିତ ହେଇଛୁ। ଆଗାମୀ ଦିନରେ କିପରି ଭାବରେ ପ୍ରୋଗ୍ରାମ ହେବ, ସେଥିପାଇଁ ଆମେ ସବୁ ଏକତ୍ରିତ ହେଇଛୁ।
ଆପଣମାନେ କାଣା କାଣା କରବାକେ ଚାହିଁ ଆଜି ଡିସାଇଡ୍ କଲେ ଆଜି?
ଆସନ୍ତା ଏପ୍ରିଲ 22 ତାରିଖ ଦିନ କଳାହାଣ୍ଡି ଜିଲ୍ଲାସ୍ତରୀୟ ବ୍ରାହ୍ମଣ ସମାଜର ମିଳିତ ଉଦ୍ୟମରେ ପରଶୁରାମ ଜୟନ୍ତୀ ପାଳନ କରିବା ପାଇଁ ଆମେ ସମସ୍ତେ ଆଜି ଏକ ବୈଠକର ଆୟୋଜନ କରିଥିଲୁ ଏବଂ ଆଉ ଏହି ବୈଠକରେ କାର୍ଯ୍ୟକ୍ରମର ରୂପରେଖ ସମ୍ବନ୍ଧରେ ଆଲୋଚନା ହେଲା ଏବଂ ସମସ୍ତ ବ୍ରାହ୍ମଣ ମିଳିତ ଭାବରେ ଏହି କାର୍ଯ୍ୟକ୍ରମଟିକୁ ଆଗୁଆ ନେବା ପାଇଁ ସମସ୍ତେ ମତ ପ୍ରଦାନ କରିଛନ୍ତି।
ସମସ୍ତ ବ୍ରାହ୍ମଣମାନେ ଆଜି ସହମତି ପ୍ରକାଶ କରିଛନ୍ତି।
ଆଜି ଏ ହନୁମାନ ମନ୍ଦିର ପ୍ରାଙ୍ଗଣରେ ସମସ୍ତ ବ୍ରାହ୍ମଣ ଦେବତା ସହମତ ପ୍ରଦାନ କଲେ ଯେ କଳାହାଣ୍ଡି ଜିଲ୍ଲା ସ୍ତରୀୟ ପରଶୁରାମ ଜୟନ୍ତୀଟା ଆମେ ଭବ୍ୟ ଆକାରରେ କେମିତି ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାରେ ପାଳନ କରିପାରିବା, ତାର ବିଷୟରେ ସମସ୍ତେ ମତଦାନ ଦେଇ ସମସ୍ତଙ୍କର ମତ ପ୍ରଦାନ କଲେ।
ଆଗାମୀ 22 ତାରିଖ ଦିନ ଆମର ଭଗବାନ ଶ୍ରୀ ପରଶୁରାମଙ୍କର ଜୟନ୍ତୀର ପାଳନ କରାଯିବା। ସେଇ ହିସାବରେ ଆମେ ସହର ପରିକ୍ରମା କରବା ଲାଗି ଆଜି ସମସ୍ତ ମିଟିଂରେ ଆମେ ସମସ୍ତେ ଆଲୋଚନା କଲୁ ଏବଂ କିପରି ସୁଚାରୁ ରୂପରେ ଏଇ ଆମର ପ୍ରଶାସନ ଏବଂ ସମସ୍ତ ବ୍ରାହ୍ମଣ ସମାଜକୁ ନେଇକରି ଆମର ଏଇ ପରଶୁରାମ ଜୟନ୍ତୀ ପାଳନ କରାଯିବା ସେ ବାବଦରେ।
ଦିନ ଆମର ପରଶୁରାମ ଜୟନ୍ତୀ ସମଗ୍ର କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ରେ ହେବା, ତ ସେଥିଲାଗି ଆଜି ପ୍ରସ୍ତୁତି ବୈଠକଟେ ହେଇଥିଲା। ଆଉ ସେ ପ୍ରସ୍ତୁତି ବୈଠକରେ ଆମର ବ୍ରାହ୍ମଣ ସମାଜର ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ ଏବଂ କିଭଳି ଭାବରେ ସୁରୁଖୁରୁରେ ଏ କାର୍ଯ୍ୟକ୍ରମଟି କରିପାରିବୁ ଆମେ, ସେଥିପାଇଁ ଆମେ ଆଜି ବିଭିନ୍ନ ପ୍ରକାର ବିଷୟରେ ଆଲୋଚନା କରିଛୁ ଏବଂ ତାକୁ କିଭଳି ଭାବରେ ଆଗକୁ ବଢ଼େଇ ନେବୁ ସେଥିପାଇଁ ସୋମବାର ଦିନ ପୁଣି।
ଜୟ ଶ୍ରୀ ପରଶୁରାମ। ଆଜି ହନୁମାନ ମନ୍ଦିର ପ୍ରାଙ୍ଗଣରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ସେହି ବୈଠକରେ ଆମେ କଳାହାଣ୍ଡି ଜିଲ୍ଲାର ସମସ୍ତ ବ୍ରାହ୍ମଣ ଦେବତା ଏକତ୍ରିତ ହୋଇ ଆସନ୍ତା ପରଶୁରାମ ଜୟନ୍ତୀ ମହାସମାରୋହରେ ପାଳନ କରିବାର ସ୍ଥିର କରିଛୁ।
ନ୍ୟୁଜ୍ ପାଠ କରୁଛନ୍ତି ବିମଳ ଚନ୍ଦ୍ର ଶତପଥୀ।